ପ୍ରତ୍ୟାହାର କରି କଂଗ୍ରେସକୁ ସମର୍ଥନ ଦେବେ ବୋଲି ଘୋଷଣା କରିଛନ୍ତି। ରୋହତକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ତିନି ବିଧାୟକ ଏହି ଘୋଷଣା କରିଛନ୍ତି। ଫଳରେ ହରିୟାଣାର ବିଜେପି ସରକାର ସଂଖ୍ୟାଲଘୁରେ ପରିଣତ ହୋଇଛି। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ସହ ତୁରନ୍ତ ବିଧାନସଭା ନିର୍ବାଚନ। ଦଳୀୟ ବିଧାୟକ ବିଜେପି ସରକାରକୁ ସମର୍ଥନ ପ୍ରତ୍ୟାହାର କରି କଂଗ୍ରେସକୁ ସମର୍ଥନ ଦେବେ ବୋଲି ଘୋଷଣା କରିଛନ୍ତି। ରୋହତକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ତିନି ବିଧାୟକ ଏହି ଘୋଷଣା କରିଛନ୍ତି। ଫଳରେ ହରିୟାଣାର ବିଜେପି ସରକାର ସଂଖ୍ୟାଲଘୁରେ ପରିଣତ ହୋଇଛି। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ସହ ତୁରନ୍ତ ବିଧାନସଭା ନିର୍ବାଚନ କରିବାକୁ ଦାବି କରିଛନ୍ତି। 12 ମାର୍ଚ୍ଚରେ ହିଁ ହରିୟାଣାରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତିତ କରିଥିଲା ବିଜେପି। ମନୋହରଲାଲ ଖଟ୍ଟରଙ୍କ ସ୍ଥାନରେ ନାୟବ ସିଂ ସୈନି ମୁଖ୍ୟମନ୍ତ୍ରୀ ହୋଇଥିଲେ। 13 ମାର୍ଚ୍ଚରେ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ବିରୋଧୀ। ବିଧାନସଭାରେ ଏହି ପ୍ରସ୍ତାବ କାଟ ଖାଇଥିଲା। ନିୟମ ଅନୁସାରେ ଏବେ ଆଉ 6 ମାସ ଯାଏଁ ଅନାସ୍ଥା ପ୍ରସ୍ତାବ ଅଣାଯାଇ ପାରିବନି। ତେଣୁ ବିଜେପି ସରକାର ଅଳ୍ପମତରେ ଥିଲେ ବି ବଡ଼ ଦଳ ଭାବେ ରହିବ। ହରିୟାଣାରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ହେବାର ଅଛି। ହରିୟାଣାର ବିଜେପି ସରକାରକୁ ସ୍ଥାନୀୟ ଆଞ୍ଚଳିକ ଦଳ ଜେଜେପି ସମର୍ଥନ ଦେଉଥିଲା, କିନ୍ତୁ ଏବର୍ଷ ପ୍ରାରମ୍ଭରେ ହିଁ ଜେଜେପି ବିଜେପି ସରକାରରୁ ସମର୍ଥନ ପ୍ରତ୍ୟାହାର କରିସାରିଛି। ତେବେ ଜଟିଳ ହେଉଛି ହରିୟାଣାର ଅଙ୍କ। ବର୍ତ୍ତମାନ ସମୟରେ ଯଦି ଦେଖିବା, ସଙ୍କଟରେ ହରିୟାଣାର ବିଜେପି ସରକାର, କାରଣ ତିନି ଜଣ ଯେଉଁ ସ୍ୱାଧୀନ ସମର୍ଥକ ରହିଥିଲେ, ବିଧାୟକ ରହିଥିଲେ, ସେମାନେ ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି। ଫଳରେ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ସଙ୍କଟ ଦେଖିବାକୁ ମିଳିଛି।
उन्होंने जो बीजेपी सरकार को समर्थन दे रखा था, इंडिपेंडेंट विधायक हैं, उन्होंने समर्थन अपना वापस लिया है और बाहर से कांग्रेस को समर्थन देने का फैसला किया है। और ये फैसला उन्होंने जन भावना के अनुसार किया है। जन भावना बन चुकी है, सरकार के मौजूदा सरकार के खिलाफ है। उन्होंने कहा भी जन भावना बनी हुई, इस वास्ते हम कांग्रेस का समर्थन करना चाहते हैं।
क्या सरकार को कोई खतरा है सर?
देखिए, मॉरल राइट खत्म हो गया सरकार का, प्रशासन का, और उन सरकार को तुरंत पद छोड़ देना चाहिए, इस्तीफा देना चाहिए और राष्ट्रपति शासन लागू कर देना चाहिए ताकि निष्पक्ष चुनाव हो जाए।
पहले से संपर्क में थे सर?
हैं?
पहले से संपर्क में थे?
नहीं, पहले संपर्क का नहीं ना, फैसला किया है जन भावना को देखते हुए उन्होंने समर्थन देने का फैसला किया बाहर से, हमने उनका स्वागत किया।
कांग्रेस में क्या प्रभाव पड़ेगा सर? कांग्रेस
का समर्थन करेंगे ना वो चुनाव में। अब चुनाव, पार्लियामेंट के चुनाव में बाहर से कांग्रेस का समर्थन करेंगे, फायदा होगा कांग्रेस को।
ତେବେ ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ହରିୟାଣାରେ ବର୍ତ୍ତମାନ ସମୟରେ ଗୋଟିଏ ଶକ୍ତ ଝଟକା ଲାଗିଛି ବିଜେପି ସରକାରକୁ, ଏବଂ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଯେଉଁ ତିନି ସ୍ୱାଧୀନ ବିଧାୟକ ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି, ବର୍ତ୍ତମାନ ସମୟରେ ଗୋଟିଏ ସଙ୍କଟ ଦେଖିବାକୁ ମିଳିଛି। ତେବେ ଏବେ ଆସନ୍ତୁ ଆମେ ନଜର ପକାଇବା ଯେ ହରିୟାଣା ବିଧାନସଭାର ସ୍ଥିତି କ'ଣ ରହିଛି। ଯଦିଓ ବିଧାନସଭାର ମୋଟ ଆସନ ହେଉଛି 90, କିନ୍ତୁ ବର୍ତ୍ତମାନ ସଦସ୍ୟ ସଂଖ୍ୟା ହେଉଛି 88, ଅର୍ଥାତ୍ ସଂଖ୍ୟା ଗରିଷ୍ଠତା ପାଇଁ ଆବଶ୍ୟକ ହେଉଛି 45। ତେବେ ବିଜେପି ପାଖରେ କେତେ ରହିଛି ନା ବିଜେପି 40 ଆଉ ସ୍ୱାଧୀନ ଅନ୍ୟାନ୍ୟ ଯାହାକି ସମର୍ଥନରେ 2, ଅର୍ଥାତ୍ 42ଟି ଆସନ ବର୍ତ୍ତମାନ ବିଜେପି ପାଖରେ ରହିଛି। କଂଗ୍ରେସ କଥା ଯଦି ଦେଖିବା ତାହେଲେ କଂଗ୍ରେସ ପାଖରେ 30, ନିର୍ଦ୍ଦଳୀୟ 4 ଆଉ ଅନ୍ୟାନ୍ୟ ଯଦି ଦେଖିବା ଜେଜେପି 10 ଆଉ ଅନ୍ୟ ହେଉଛନ୍ତି 2। ତେବେ ଯଦି ଜେଜେପି କଥା ଦେଖିବା ତାହେଲେ ବିଜେପି ସରକାରରୁ ସେ ସମର୍ଥନ ପ୍ରତ୍ୟାହାର କରିସାରିଛି ଏ ବର୍ଷ ଆରମ୍ଭରୁ ହିଁ। ତ ବର୍ତ୍ତମାନ ସମୟରେ ଯଦିଓ ବିଜେପି ପାଖରେ ସଂଖ୍ୟା ଅଧିକ ରହିଛି, କିନ୍ତୁ ବିଧାନସଭା ସ୍ଥିତି ବଡ଼ ଜଟିଳ ହୋଇପଡ଼ିଛି ବର୍ତ୍ତମାନ ସମୟରେ ହରିୟାଣାରେ, କାରଣ ଯାହା ସମର୍ଥନ ପ୍ରତ୍ୟାହାର ଯେହେତୁ କରିନେଇଛନ୍ତି ତିନି ଜଣ ସ୍ୱାଧୀନ ବିଧାୟକ, ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଅଳ୍ପ ମତରେ ରହିଛି ସରକାର। ଯଦିଓ ସଂଖ୍ୟା ସେମାନଙ୍କ ପାଖରେ, ବିଜେପି ପାଖରେ ଅଧିକ ରହିଛି କଂଗ୍ରେସ ଠାରୁ, କିନ୍ତୁ ରାଜନୈତିକ ସଙ୍କଟ ହରିୟାଣାରେ ଦେଖିବାକୁ ମିଳିଛି।